ଦେଖନ୍ତୁ ଆପଣମାନେ ସମସ୍ତେ ବର୍ତ୍ତମାନ ଜ୍ୱରରେ ପଡ଼ିଛୁ। ଆମ ମାଆ ଛୁଆ ସମସ୍ତେ ଜ୍ୱରରେ ପଡ଼ିଛୁ। ଆଉ ଆଜି ଦିନ ସାରା ଉଠିନୁ କେହି, ପୁରା ଅବସ୍ଥା ଖରାପ, ଜ୍ୱର ସମସ୍ତଙ୍କୁ ହେଇଗଲା। ସେ ଗୋଟେ ଦେଖନ୍ତୁ ମଶାରୀ ଭିତରେ ଶୋଇଛି। ସେମାନେ ସ୍କୁଲରୁ ଆସିକି ତାକୁ ପୁରା ଜ୍ୱର, ଏତେ ଜ୍ୱର ଯେ ସେ ଆଉ ଚାଲିକିରି ଆସିପାରିଲାନି। ମୁଁ ତାକୁ ଆଣିବାକୁ ଯାଇଛି ଯେ ମୋତେ ବି ଜ୍ୱର, ମାନେ ଆଣିବା ପାଇଁ ଯାଇଛି ସେଇଠିକି, ସେଇଠୁ ମୁଁ ଆଉ ଚାଲିକି ଆସିବାକୁ ମୋର ମାନେ ପେସେନ୍ସ ପାଉନି। ଆଉ ସିଏ ତାର ବେଗଟା ମୁଁ ଧରିଲି ବହୁତ କଷ୍ଟରେ। ଆଉ ବେଗଟା ଧରିକି ତା ମାନେ ତାକୁ କହିଲି, ଆଉ ଜଣେ ଯାଇଥିଲେ ସେ ତାଙ୍କର ଛୁଆ ଆଣିବା ପାଇଁ, ତାକୁ କହିଲି ତମ ଗାଡ଼ିରେ ତାକୁ ଟିକେ ନେଇଯାଅ, ଆମ ଦୁଆରେ ଓହ୍ଲେଇଦେବ। ଆଉ ଆମେ ଆଉ 2 ଜଣ ଆସିଲୁ ସାଙ୍ଗ ହେଇକି। ଦେଖନ୍ତୁ କେତେ ଜ୍ୱର, ଦିନରେ ପୁରା ଅବସ୍ଥା ଖରାପ। ଆଉ ଇଏ ତ ପୁରା ମାନେ ଜ୍ୱର ଯେ ଜ୍ୱର, ନିଆଁ ଭଳିଆ ତାତିଲା ୟାର ଦେହ। ଔଷଧ 2 ଥର 3 ଥର ଖାଇକି ବଟିକା, ତାପରେ ଭଲ ହେଲାଣି। ଟିକେ ହାଇ କରିଦେ। ଆଉ ଇଏ ଯାଇଥିଲା ଖାଲି ମେଡ଼ିକାଲ, ଆଉ ତାର ବାବା ଏମିତି ସାଙ୍ଗ ହେଇକି ଯାଇକି ସିଏ ମେଡ଼ିସିନ ପତ୍ର ଆଣିଲେ। ଆମେ ମା ଛୁଆ ଯାଇନୁ, ଆଉ ଆମେ ଖାଲି ତାଙ୍କର ବଟିକା ଗୁଡ଼ା ଖାଇ ଲାଗିଛୁ। ଜ୍ୱର ପୁରା କଲବଲିଆ ଜ୍ୱର ଆସିଲା ଆଜି, କ'ଣ କରିବା, ଏତେ ଜ୍ୱର ହେଇନଥିଲା। 10 ବର୍ଷ ହେଲାଣି ମୋତେ ଜ୍ୱର ହେଇନଥିଲା। 10 ବର୍ଷରେ ଆଜି ଫାଷ୍ଟ ଟାଇମ୍ ଆଜି ଜ୍ୱର ହେଇଛି। ମାନେ ବାହାଘର ପରେ 10 ବର୍ଷ ବାହାଘର ହେଲାଣି ଚାଲିଲାଣି, କିନ୍ତୁ ଆମର ଜ୍ୱର ହେଇନଥିଲା। ଆଜି ଫାଷ୍ଟ ଟାଇମ୍ ଜ୍ୱର ହେଇଛି।
ନୁହଁ କି, ମୁଁ ମେଡିକାଲରେ ହାତରେ ଛୁଞ୍ଚି ଗେଞ୍ଜି ଦେଲେ ଯେ ରକ୍ତ ନେଇଗଲେ ଡାକ୍ତର ବାବୁ।
ବ୍ଲଡ଼ ଟେଷ୍ଟ ହେଲା ଯେ କହି ତ ପାରୁନି, ମୁଁ ଛୁଞ୍ଚି ଗେଞ୍ଜି ଦେଲେ ମୋର ହାତକୁ କହୁଛି ସେ।
ଆଉ କଣ୍ଢେଇ ଇଏଟା ପୁରେଇ ଦେଲେ, ଏମିତି ଜାପିକି ରଖିଲି। ଆଉ 20 ମିନିଟରେ ଭଲ ହେଲା। ଆଉ ମେଡିକାଲ ଖେଇ ଜର ଯୋଉ ଜୋରସେ ବର୍ଷା ହେଲା, ପବନ ନାଖେ ଆସିଲା ବର୍ଷା। ଆଉ ମେଡିକାଲ ଭିତରେ ଚୌକି ଥିଲା, ବସିଲି। ମେଡିକାଲରେ ମତେ ନିଦ ଲାଗିଲା ବହୁତ ଜୋର। ଆଉ ବର୍ଷା ଯେତେବେଳେ ପଳେଇଲା ସେତେବେଳେ ଆସିଲା।
ଏଇଠି ତ ବାହାର ଜାଗା, କେହି ନାହାନ୍ତି, ମା ଛୁଆ ପଡ଼ିଛୁ ଜ୍ୱରରେ ପୁରା। ଆଉ କିଏ ଆଉ ଆମକୁ ଇଏ କରିବ? ତା ବାପା ଖାଲି ମେଡ଼ିସିନ ଖୁଆଇ ଦେଇକି ଆମକୁ, ମାନେ ଜୋର ଜବରଦସ୍ତି ମେଡ଼ିସିନ ଖୁଆଇ ଦେଇକି ଆମକୁ ଯାଇଛନ୍ତି ହେରି ଡ୍ୟୁଟି। ପଞ୍ଚ ମାରି ଆସିବେ ହେଲୁ। ଆଉ ଦେଖନ୍ତୁ ମୁଣ୍ଡ ଫୁଣ୍ଡ ସବୁ ଖୋଲିଗଲାଣି। ଆଜି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିଛି ବି ଲଗେଇନି। ଆଉ କ'ଣ କରିବା? ଏଟା କୋଉ ଦୋକାନରୁ ଆଣିଲ ପିଲା?
କେତେ ବଡ ବଡ ବିସ୍କୁଟ ବି ଆଣେ ଇଆଡ଼େ।
ଏଟା ଆଣିଲ ଯେ ନବ ସେ କେମିତି?
ଏଇଟା ବଡ଼ ନଥିଲା ରେ, ଆଉ ବଡ଼ ବିସ୍କେଟ ତାଙ୍କ ଦୋକାନରେ କ୍ରିମ୍ ବାଲା ନଥିଲା। ତୁ ତ କ୍ରିମ୍ ବାଲା କହିଲୁ, ଆଉ ମେରିଗୋଲ୍ଡ ତ ଆମ ଘରେ ଅଛି।
ଆହୁରି ଗୋଟେ ଛୋଟ।
ସେଇଟା କ'ଣ ବ୍ୟବହାର କରୁଛ? ବିସ୍କେଟ ରଖିଦିଅ। ଆଉ କ'ଣ ଅଛି ଦେଖ।
ଏଟା କଣ 10 ଟଙ୍କା ଲେଖେ?
ହୁଁ।
ତମେ ବୁଝିଲ।
ଏଇଟା ବି ସନିର ବାପା ଆଣି ଦଉଛନ୍ତି।
କୋଉଟା?
ଏଇଟା, ଏଇ ବଡ ଗୁରା।
ହୁଁ।
ଛୋଟ ଗୁରା ଆଣୁନାହାନ୍ତି, ଖାଲି ବଡ ଗୁରା।
ଅଦା 10 ଟଙ୍କା।
20 ଟଙ୍କା କହିଲା, ପା ହଉଛି 70 ଟଙ୍କା। ଆମେ ବି ହୁଁ।
ଏଇଟା 20 ଟଙ୍କାରେ ଅଧିକ।
ଅଦା।
ଏଟା ବଜାରରେ ଠକି ଦଉଛନ୍ତି।
ଟମାଟୋ ଦେଇ ବେଲ୍ଟଟା।
ଆରେ ବାବା, ଏବେ ତତେ ଠିକ ଲାଗିଲାଣି କି ରେ? ହୁଁ।
ଆସ।
ଏଇଟା ତମେ କଣ ପାଇଁ ଆଇଲ?
ହୁଁ।
ଏଇଟା।
ସେଟା ରୋଷେଇ କଲେ ଟମାଟୋ କେଜି 200 ଟଙ୍କା।
ଭଲ ହେଲା ଆଉ।
ଟମାଟୋ କେଜି ଯଦି 200 ଟଙ୍କା, ତ ଆମେ ଟମାଟୋ କ'ଣ ନ ଖାଇଲେ ହେବନି?
ଏଇଟା ପକେଇବ, ଏଇଟା ପଡ଼ିବ।
ହଁ।
ଭଲ ହେଲା ଆଉ।
ଆଉ ଭଲ ହେଲା ଆଉ। ସବୁଦିନ ତ ଖାଇଦେବେ ଧରିକି ଯେତିକି ତମ।
ପିଇଦେବେ।
ଦେ ଟିକେ ହାତ।
ଏଇଟା ତା ସାଙ୍ଗରେ ରହୁଛି।
Chilli sauce. ଏ ଶ୍ୱଶୁରେ।
ଏଇଟା ହେମିତି ଖୋଲିବ।
ଇଆଡ଼େ ଇଆଡ଼େ ଇଆ।
ଦେଖ।
ଆଉ ସେଇଟା ଖାଇବୁନୁ? ତୁ କହିଲୁ ପରା କଚୋଡ଼ି ଖାଇବୁ।
ଏଇଟା ଖୋଲିବନି ଏଥିରେ। ଏଇଟା ହତିଆର ଦରକାର ଖୋଲିବା ପାଇଁ। ଏଇଟା କଣ ତୁ ଖାଇଦେଲେ ଏଇନୁ ପାଟି ଅରୁଚା ଛାଡ଼ିବ?
ହୁଁ।
ଏଇଥିରେ କଚୋଡ଼ି।
ଏତିକ ସାମାନ ଆଇଛି ହେରି।
ହୁଁ।
ଏଇଟା ଏଇଲୁ କରୁଛନ୍ତି କି?
ହୁଁ।
ଏଇଲୁ ଏଇଟା।
ହୁଁ।
ଆଜି।
ଏଇଟା ଖୋଲିକି ଦେ ତ ଟମାଟୋ ସସ୍ଟା।
ହଉନି।
ତା ଉପରେ ଢକ୍କଣଟା ଖାଲି ଖୋଲେ।